ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ମୁଁ ଆସିଛି ପୁଣି ଏକ ନୂଆ ରେସିପି ନେଇକି। ତ ଆଜି ମୁଁ ବନେଇବାକୁ ଯାଉଛି ସାବଳା ମାଛର ଝାଲ। ତାହେଲେ ମୁଁ କେମିତି ବନାଉଛି ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ସାବଳା ମାଛ ତରକାରୀ ପାଇଁକି ମୁଁ ଏଠି ମାଛକୁ ତାକୁ କାଟିକି ଭଲସେ ଧୋଇକି ଆଣିଛି। ଆଉ ଏବେ ମୁଁ ସେଥିରେ ଲୁଣ ଆଉ ହଳଦୀ ଗୋଳେଇ ଦେବି। ପ୍ରଥମେ ନେଇଯାଉଛି ଆବଶ୍ୟକତା ଅନୁଯାୟୀ ଲୁଣ, ହଳଦୀ। ଏବେ ମାଛକୁ ମୁଁ ଭଲସେ ଗୋଳେଇ ଦେବି। ଏବେ ମୁଁ ମାଛକୁ ପ୍ରଥମେ ଭାଜି ଆଣିବି। ଏଠି ମାଛ ଭାଜିବା ପାଇଁକି ଗ୍ୟାସ୍ରେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ପକାଇ ନେଉଛି ତେଲ। ଏବେ ମୁଁ ମାଛକୁ ଗୋଟି ଗୋଟି କରି ପକାଇ ନେବି। ଏଇଠି ମାଛ ଆମର ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଏଇଠି ଦେଖନ୍ତୁ, ମାଛ ଆମର ଭାଜି ହେଇଯାଇଛି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ତ ଏଠି ତରକାରୀ ପାଇଁକି ମୁଁ ଏଠି କଢ଼େଇ ବସେଇ ନେଇଛି। ଆଉ କଢ଼େଇ ଆମର ତାତି ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ତେଲ। ତ ପ୍ରଥମେ ମୁଁ ଆଳୁକୁ ଭାଜି ନେବି। କିନ୍ତୁ ଏଇଠି ଆଳୁକୁ କାଟିକି ରଖିଛି ଏମିତି ଲମ୍ବା ଲମ୍ବା କରିକି। ତ ତାକୁ ପ୍ରଥମେ ମୁଁ ହାଲକା ଭାଜି ଆଣିବି। ପକାଇ ନେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଠି ଆଳୁ ଆମର ଭାଜି ହେଇଯାଇଛି। ଏବେ ମୁଁ ଆଳୁକୁ କାଢ଼ି ନେଉଛି। ଏବେ ମୁଁ ତରକାରୀ ପାଇଁକି ତେଲ ଦେଇଦେଉଛି। ତ ଏଠି ପିଆଜକୁ ମୁଁ କାଟିକି ରଖିଛି। ତ ପ୍ରଥମେ ପିଆଜକୁ ମୁଁ ପକାଇ ନେଉଛି। ପକାଇ ନେଉଛି 3ରୁ 4ଟି କଞ୍ଚା ଲଙ୍କା। ଏଠି ଦେଖନ୍ତୁ, 2ଟି ଟମାଟୋକୁ ମୁଁ କାଟିକି ରଖିଛି, ତ ତାକୁ ପକାଇ ନେଉଛି। ଏବେ ମୁଁ ସେଥିରେ ପକାଇ ନେଉଛି କିଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଏଠି ନେଇଛି 1 ଚାମଚ ମିଟ୍ ମସଲା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଆଉ ଏଠି ନେଇଛି ମୁଁ ସ୍ୱାଦ ଅନୁଯାୟୀ ଲୁଣ। ତ ଏସବୁକୁ ମୁଁ ପକାଇ ନେଉଛି। ମସଲାକୁ କଷି ହେବା ପାଇଁ ମୁଁ ଦେଇଦେଉଛି ଅଳ୍ପ ଟିକେ ପାଣି। ଯେହେତୁ ଏଠି ମୁଁ ଗୁଣ୍ଡ ମସଲା ପକାଇଛି, ପୋଡ଼ିଯିବାର ଚାନ୍ସ ବହୁତ ଥାଏ, ସେଥିପାଇଁ ମୁଁ ଦେଇଦେଲି ପାଣି। ଭଲସେ କଷି ହେଇଯାଇଛି। ଏବେ ଯେଉଁ ଆଳୁକୁ ଭାଜିକି ରଖିଥିଲି, ତ ତାକୁ ପକାଇ ନେଉଛି। ମସଲା ଆଳୁ ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ ସେଥିରେ ଦେଇଦେଉଛି ପାଣି।
ଏଇଠି ତରକାରୀ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଯେଉଁ ମାଛକୁ ଭାଜିକି ରଖିଥିଲି, ତ ତାକୁ ପକାଇ ନେବି। ତ ପ୍ରସ୍ତୁତ ହେଇଗଲା ଆମର ସାବଳା ମାଛର ଝାଲ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ପ୍ରସ୍ତୁତ ହେଇଗଲା ଆମର ସାବଳା ମାଛର ଝାଲ ରେସିପି। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।